ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ମହାଶିବରାତ୍ରି ବା ଜାଗର ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ଏହି ବର୍ଷ ମହାଶିବରାତ୍ରି ବ୍ରତଟି ଫେବୃଆରୀ 18 ତାରିଖ ଶନିବାର ପଡ଼ୁଅଛି। ମହାଦେବଙ୍କର ଏହି ଜାଗର ବ୍ରତର ପୂଜାଟି ସାଧାରଣତଃ ଚତୁର୍ଦ୍ଦଶୀ ତିଥିରେ ଏବଂ ମହାଶିବରାତ୍ରି ଦିନ ରାତିରେ ହୋଇଥାଏ। ତେଣୁ ପାଞ୍ଜି ଅନୁସାରେ ଏହି ବର୍ଷ 18 ଫେବୃଆରୀ ଶନିବାର ଦିନ ରାତି 8ଟା 2 ମିନିଟରେ ଚତୁର୍ଦ୍ଦଶୀ ଆସିଯାଉଅଛି ଏବଂ 19 ତାରିଖ ରବିବାର ଦିନ ଦିନ 4ଟା 24 ମିନିଟରେ ସରିଯାଉଅଛି। ଯେହେତୁ ଭଗବାନଙ୍କର ପୂଜାଟି ରାତିରେ ହୋଇଥାଏ, ତେଣୁ ଶନିବାର ଦିନ ରାତ୍ରିରେ ଜାଗର ବ୍ରତର ସମସ୍ତ ପୂଜାବିଧି ହେବ। ଭଗବାନ ଶିବଶଙ୍କର ହେଉଛନ୍ତି ଆଶୁତୋଷ, ଅର୍ଥାତ୍ ସେ ଶୀଘ୍ର ଭକ୍ତର ଗୁହାରି ଶୁଣିଥାନ୍ତି ବା ଆଶୁରେ ତୋଷ ହୋଇ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ମହାଶିବରାତ୍ରି ଦିନ ଭଗବାନଙ୍କୁ ଆରାଧନା ଉପାସନା କଲେ ଜୀବନରୁ ରୋଗ, ଶୋକ, କଷ୍ଟ ଦୂର ହୋଇଥାଏ। ଭକ୍ତଟିଏ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏହି ଦିନ ଉପବାସ କରି ସାରା ରାତି ଉଜାଗର ରହି ଭଗବାନ ଶିବଶଙ୍କରଙ୍କୁ ପୂଜା ଆରାଧନା କରିଥାଏ। କେବଳ ଭଗବାନ ଶିବଶଙ୍କରଙ୍କୁ ଉପଯୁକ୍ତ ପୂଜାବିଧିରେ ଜଣେ ବ୍ୟକ୍ତି ଆରାଧନା କଲେ ନିଶ୍ଚିତ ରୂପେ ଜୀବନରେ ଥିବା ପ୍ରତ୍ୟେକଟି ଅସୁବିଧା ଓ କଷ୍ଟ ଦୂର ହୋଇଥାଏ ଏବଂ ଶାରୀରିକ ଅସୁସ୍ଥତାରୁ ମୁକ୍ତି ମିଳିଥାଏ। ବିବାହ ହେଉନଥିଲେ, ବିବାହରେ ବିଳମ୍ବ ହେଉଥିଲେ, ଉପଯୁକ୍ତ ଚାକିରି ଖଣ୍ଡେ ପାଇବା ପାଇଁ ମଧ୍ୟ ବହୁ ଲୋକ ଭଗବାନଙ୍କର ଏହି ଜାଗର ବ୍ରତ କରି ଉପବାସ କରିଥାନ୍ତି। ଯେଉଁ ଭକ୍ତ ଯେତେ ନିଷ୍ଠାରେ ଭଗବାନଙ୍କୁ ଏହି ଦିନ ଆରାଧନା କରନ୍ତି, ଭଗବାନଙ୍କ ପାଇଁ ବ୍ରତ ରଖିଥାନ୍ତି, ଭଗବାନ ନିଶ୍ଚିତ ଭାବରେ ଭକ୍ତର ମନୋବାଞ୍ଛା ସିଦ୍ଧି କରିବାର ବହୁ ପ୍ରମାଣ ମଧ୍ୟ ରହିଅଛି। ଏହି ମହାଶିବରାତ୍ରି ଦିନ ସାରା ରାତି ଉଜାଗର ରହି ମହାଦେବଙ୍କୁ ଆରାଧନା କରି ପ୍ରସନ୍ନ କରାଯାଇଥାଏ। ତେଣୁ ଏହାକୁ ମଧ୍ୟ ଜାଗର ବ୍ରତ ବୋଲି କୁହାଯାଏ। ଯେଉଁମାନେ ସାଧାରଣତଃ ଜାଗର ବ୍ରତ ଉପବାସ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ମହାଶିବରାତ୍ରି ପୂର୍ବଦିନ ତ୍ରୟୋଦଶ ତିଥିରେ ଏକ ବକ୍ତ ଅରୁଆ ସାତ୍ତ୍ୱିକ ଅନ୍ନ ଭୋଜନ କରିବେ ଏବଂ ରାତ୍ରି ଭୋଜନରେ କିଛି ଲଘୁପାକ ଦ୍ରବ୍ୟ ଭୋଜନ କରିବେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ବ୍ରତ ଉପବାସ କରିବାର 12 ଘଣ୍ଟା ପୂର୍ବରୁ ଅନ୍ନ ତ୍ୟାଗ କରିବାକୁ ହୋଇଥାଏ। ତେଣୁ 12 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ କରି ପରଦିନ ବ୍ରତ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ଏବଂ ମହାଶିବରାତ୍ରି ଦିନ ପ୍ରାତଃ ସମୟରେ ସ୍ନାନ ହୋଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇ ଶୁଦ୍ଧ ଶୁକ୍ଳ ବସ୍ତ୍ର ପରିଧାନ କରି ଘର ନିକଟରେ ଥିବା ଭଗବାନ ଶିବଶଙ୍କରଙ୍କର ମନ୍ଦିରକୁ ଯାଇ ମହାଦେବଙ୍କୁ ଦର୍ଶନ କରିବା ଉଚିତ। ମନ୍ଦିରକୁ କେବେ ହେଲେ କଳା, ଚିରା, ଫଟା ବସ୍ତ୍ର, ଅପବିତ୍ର ବସ୍ତ୍ର ପରିଧାନ କରି ଯିବା ଉଚିତ ନୁହଁ। ଯେଉଁମାନେ ବ୍ରତ କରୁଛନ୍ତି, ଭଗବାନଙ୍କ ପାଖରେ ସକାଳେ ବ୍ରତ ପୂଜାଟି ସିଦ୍ଧି କରାଇବା ପାଇଁ ସଂକଳ୍ପ ନେଇ ବ୍ରତ କରିବାକୁ ହୋଇଥାଏ ଓ ନିର୍ଜଳା ନିଷ୍ଠାରେ ରହି ଉପବାସ କରି ଭଗବାନଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ମହାଦେବଙ୍କୁ ବିଭିନ୍ନ ଦ୍ରବ୍ୟରେ ଅଭିଷେକ କରାଯାଇଥାଏ, ଯେପରି ଜଳାଭିଷେକ ବା ଜଳ ଦ୍ୱାରା ନିଜର, ନିଜ ପରିବାରର ଗୋତ୍ର ଏବଂ ନାମ ଉଚ୍ଚାରଣ କରି ଭଗବାନଙ୍କ ଶିବଲିଙ୍ଗରେ ଜଳାଭିଷେକ କରିବାକୁ ହୋଇଥାଏ। ଜଳାଭିଷେକ ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ, ଘରୁ ରୋଗ ବୈରାଗ ନାଶ ହୋଇଥାଏ। ସେହିପରି ଧନ ପ୍ରାପ୍ତି ପାଇଁ ଆଖୁ ରସ ଏବଂ ସନ୍ତାନ ପ୍ରାପ୍ତି ପାଇଁ ଗୋଦୁଗ୍ଧ, ମୋକ୍ଷ ପ୍ରାପ୍ତି ପାଇଁ ବିଭିନ୍ନ ତୀର୍ଥସ୍ଥାନର ଜଳ ଦ୍ୱାରା ଅଭିଷେକ କରାଯାଏ। ଏହା ବ୍ୟତୀତ ପଞ୍ଚାମୃତ, ମହୁ, ବେଲ, ଟଭା ଏବଂ ଫଳରସ, କୁଶ ଜଳ, ପଇଡ଼ ଜଳ ଇତ୍ୟାଦି ଦ୍ୱାରା ମଧ୍ୟ ଭଗବାନଙ୍କୁ ଅଭିଷେକ କରାଯାଏ। ଏସବୁ ଦ୍ରବ୍ୟରେ ଏହି ମହାଶିବରାତ୍ରିରେ ଭଗବାନ ଶିବଶଙ୍କରଙ୍କୁ ଅଭିଷେକ କରାଇଲେ ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଯାହା ଜୀବନରେ ଯାହା କଷ୍ଟ, ଦୁଃଖ, କ୍ଲେଶ ଅଛି, ସେସବୁ ଦୂର କରିବା ପାଇଁ ଏହି ମହାଶିବରାତ୍ରିରେ ଭଲ ଶୁଚିବନ୍ତ ବ୍ରାହ୍ମଣଙ୍କ ପରାମର୍ଶରେ ଅଭିଷେକ କରାଇଲେ ଉତ୍ତମ ହୋଇଥାଏ। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ବିବାହ କଷ୍ଟ ରହିଅଛି, ଶରୀରରେ ଦୁରାରୋଗ୍ୟ ଅଛି, ବହୁ ଚିକିତ୍ସା ସତ୍ତ୍ୱେ ଭଲ ହୋଇପାରୁନାହାନ୍ତି, ଭଲ ଚାକିରି ଖଣ୍ଡାକ ପାଇଁ ବହୁ ଲୋକ ଚେଷ୍ଟା କରି ବିଫଳ ହେଉଛନ୍ତି, ସେହିମାନେ ଭଲ ପ୍ରତ୍ୟକ୍ଷ ମହାଦେବଙ୍କ ମନ୍ଦିରକୁ ଯାଇ ଭଲ ବ୍ରାହ୍ମଣଙ୍କ ଦ୍ୱାରା ଏହି ଅଭିଷେକ କରାଇଲେ ଏସବୁ ଅସୁବିଧାରୁ ମୁକ୍ତି ମିଳିଥାଏ। ବିଶେଷ କରି ପୂର୍ବାଭିମୁଖୀ ମହାଦେବଙ୍କ।
ପୂଜା ଅପେକ୍ଷା ପଶ୍ଚିମାଭିମୁଖୀ ମହାଦେବଙ୍କୁ ପୂଜା କଲେ ଶୀଘ୍ର ମନୋବାଞ୍ଛା ସିଦ୍ଧି ହୋଇଥାଏ। ପଶ୍ଚିମାଭିମୁଖୀ ଭଗବାନ ଶୀଘ୍ର ମନୋବାଞ୍ଛା ସିଦ୍ଧି କରିଥାନ୍ତି ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ଯେକୌଣସି ମହାଦେବଙ୍କ ମନ୍ଦିରରେ ଅଭିଷେକ କଲେ ଉତ୍ତମ ହୋଇଥାଏ, କିନ୍ତୁ ପ୍ରତ୍ୟକ୍ଷ ଓ ପଶ୍ଚିମାଭିମୁଖୀ ମହାଦେବଙ୍କଠାରେ ଯଦି କିଛି ପୂଜା ଅର୍ଚ୍ଚନା କରାଯାଏ, ତାହା ଅଧିକ ସିଦ୍ଧିଦାୟୀ ହୋଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ ଶିବଶଙ୍କର ହଳାହଳ ବିଷପାନ କରି ନିଦ୍ରା ଯାଇଥାନ୍ତି। ତେଣୁ ତାଙ୍କୁ ଜାଗ୍ରତ କରାଇବା ପାଇଁ ସମସ୍ତେ ଉପବାସରେ ରହି ଉଜାଗର ରହି ବିଭିନ୍ନ ଦ୍ରବ୍ୟରେ ଅଭିଷେକ କରିଥାନ୍ତି, ଭଗବାନଙ୍କୁ ପ୍ରସନ୍ନ କରି କୃପା ପ୍ରାପ୍ତ କରିବା ପାଇଁ। ଏହି ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କରଙ୍କୁ ବହୁ ଲୋକ ବିଭିନ୍ନ ପ୍ରକାର ଦ୍ରବ୍ୟରେ ଅଭିଷେକ କରି ବିଭିନ୍ନ ପ୍ରକାର ଅସୁବିଧାରୁ ମୁକ୍ତି ପାଇଥିବାର ବହୁ ପ୍ରମାଣ ମଧ୍ୟ ରହିଅଛି। ମହାଦେବଙ୍କର ଅତି ପ୍ରିୟ ତ୍ରିଶାଖା ବେଲପତ୍ର, ଯାହା ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ସମାହାରର ପତ୍ର ଭାବରେ ପରିଚିତ। ଏହି ତ୍ରିଶାଖା ବେଲପତ୍ର ଏହି ଦିନ ଭଗବାନଙ୍କ ପାଖରେ 7ଟି, 11ଟି, 21ଟି, 58ଟି କିମ୍ବା 108ଟି ଲାଗିଗଲେ ଅତି ଉତ୍ତମ ହୋଇଥାଏ। ବିଶେଷ କରି ବେଲପତ୍ରର ଡେମ୍ଫର ଶେଷ ଭାଗରେ ଥିବା ଗଣ୍ଠିକୁ ଛିଣ୍ଡାଇ ଭଗବାନ ଶିବ ଶଙ୍କରଙ୍କୁ ଅର୍ପଣ କରାଯିବା ଉଚିତ। ଖଣ୍ଡିଆ ଚିରା ଫଟା ହୋଇଥିବା ପତ୍ର ଭଗବାନଙ୍କୁ ଲାଗି କରିବା ଉଚିତ ନୁହଁ। ଭଗବାନଙ୍କୁ ବେଲପତ୍ର ଲାଗି କରିବା ସମୟରେ ଏହି କଥା ଧ୍ୟାନ ଦେବାକୁ ହୋଇଥାଏ ଯେ ପତ୍ରଟିର ପଛ ଭାଗ ଉପରକୁ ରହିବା ଉଚିତ ଏବଂ ପତ୍ରଟିର ଆଗ ଅଂଶ ଭଗବାନଙ୍କର ଶିବଲିଙ୍ଗଙ୍କ ଉପରେ ରହିବା ଉଚିତ। ଭଗବାନ ଶିବଶଙ୍କରଙ୍କୁ ଏହି ଦିନ ଏହି ବେଲପତ୍ର ଲାଗି କଲେ ନିଷ୍ଠାରେ ବିଧିବିଧାନରେ 108 ବେଲପତ୍ର ଚଢ଼ାଇଲେ ଅନେକ କୃପା ମିଳିଥାଏ। ଏହା ବ୍ୟତୀତ ତୁଳସୀ ବୃକ୍ଷଙ୍କର ତୁଳସୀ ଜଟା ବା ତୁଳସୀ ମଞ୍ଜରୀ ମହାଦେବଙ୍କର ଅତି ପ୍ରିୟ। ତେଣୁ ଏହି ମହାଶିବରାତ୍ରିରେ ଭଗବାନ ଶିବଶଙ୍କରଙ୍କୁ ତୁଳସୀ ଫୁଲ ବା ତୁଳସୀ ମଞ୍ଜରୀ ଅର୍ପଣ କଲେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ। ଭଗବାନ ଶିବଶଙ୍କର ତୁଳସୀ ପତ୍ର ଲାଗି ହୋଇନଥାନ୍ତି, କିନ୍ତୁ ତୁଳସୀ ଜଟା ବା ତୁଳସୀ ମଞ୍ଜରୀ ଲାଗି ହୋଇଥାନ୍ତି। ଭଗବାନଙ୍କର ଏହା ଅତି ପ୍ରିୟ ଦ୍ରବ୍ୟ ଅଟେ। ଏହା ଛଡ଼ା ଚମ୍ପା, ଦୁର୍ଦୁରା, ଅପରାଜିତା, ଶ୍ୱେତ ଅରଖ, ମନ୍ଦାର, କନିଅର, ପଳାଶ, କିଆ, କେତକୀ ଇତ୍ୟାଦି ସୁଗନ୍ଧିତ ଫୁଲ ଭଗବାନଙ୍କର ଅତି ପ୍ରିୟ। ଏହି ଦିନ ଏହିସବୁ ଫୁଲ ଦେଇ ଭଗବାନଙ୍କୁ ଆରାଧନା କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ପଳାଶ ଫୁଲ ବର୍ଷକ ମଧ୍ୟରେ କେବଳ ଏହି ଗୋଟାଏ ଦିନ ହିଁ ଭଗବାନଙ୍କ ପାଖରେ ଲାଗି ହୋଇଥାଏ। ବର୍ଷ ସାରା ଏହି ପଳାଶ ଫୁଲ କେବେ କେଉଁଠାରେ କେଉଁ ଠାକୁରଙ୍କ ପାଖରେ ହେଲେ ମଧ୍ୟ ଲାଗି ହୋଇନଥାଏ। ବିଶ୍ୱାସ ଅଛି, ଏହି ଦିନ ଗୋଟାଏ ବି ହେଲେ ପଳାଶ ଫୁଲ ଭଗବାନ ଶିବଶଙ୍କରଙ୍କୁ ଲାଗି କଲେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଭଗବାନ ଶିବଶଙ୍କର କେବଳ ଶ୍ୱେତଚନ୍ଦନ ଲାଗି ହୋଇଥାନ୍ତି। ସୁବାସିତ ଶ୍ରୀକର୍ପୂର ମିଶା ଶ୍ୱେତଚନ୍ଦନ ଭଗବାନ ଭୋଳା ବାବାଙ୍କର ଅତି ପ୍ରିୟ। ଭଗବାନ ସିନ୍ଦୁର, ହଳଦୀ ଇତ୍ୟାଦି ଲାଗି ହୋଇନଥାନ୍ତି। ଆମ ଜଗନ୍ନାଥ ସଂସ୍କୃତିରେ ମହାଦେବଙ୍କୁ ସିନ୍ଦୁର, ହଳଦୀ ଲାଗି କରିବାର ବିଧି ନାହିଁ। କିନ୍ତୁ ଦକ୍ଷିଣ ଭାରତରେ ଭଗବାନ ଶିବଶଙ୍କରଙ୍କୁ କୁଙ୍କୁମ, ହଳଦୀ ଇତ୍ୟାଦି ଅର୍ପଣ କରାଯାଇ ପୂଜା କରାଯିବାର ବିଧି ରହିଅଛି। କିନ୍ତୁ ଆମ ଓଡ଼ିଶାରେ ଏହାର ବ୍ୟବହାର ନାହିଁ। କେବଳ ଭଗବାନ ଶିବଶଙ୍କର ଶ୍ୱେତ ସୁବାସିତ ଚନ୍ଦନ ହିଁ ଲାଗି ହୋଇଥାନ୍ତି। ଭୋଳା ବାବାଙ୍କର ପ୍ରିୟ ନଡ଼ିଆ, ପାଚିଲା କଦଳୀ, ବିଭିନ୍ନ ଫଳ, ଚୁଡ଼ା ଘଷା, ପଣା, ଆଖୁ, ଫଳରସ, ଧୁଆ ମୁଗଜାଇ, କାକୁଡ଼ି, ଉଖୁଡ଼ା, ଗଜାଗୋପାଳ ଇତ୍ୟାଦି ପ୍ରସାଦକୁ ଏହି ଦିନ ପ୍ରସାଦ ରୂପେ ଭୋଗ କରାଯାଏ। ଏହିସବୁ ଦ୍ରବ୍ୟ ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ଅଟେ। ଏହିସବୁ ଦ୍ରବ୍ୟ ଦ୍ୱାରା ଭଗବାନଙ୍କ ପାଖରେ ପ୍ରାତଃ ସମୟରେ ପୂଜାଟି କରାଯାଇଥାଏ। ବେଲପତ୍ର, ତୁଳସୀ ମଞ୍ଜରୀ, ବିଭିନ୍ନ ସୁବାସିତ ଫୁଲ, ସୁବାସିତ ଚନ୍ଦନ, ଭଗବାନଙ୍କର ପ୍ରିୟ ଦ୍ରବ୍ୟ ଇତ୍ୟାଦି ଦ୍ୱାରା ଭଗବାନଙ୍କୁ ଏହି ମହାଶିବରାତ୍ରିରେ ସକାଳେ ଆରାଧନା କରି ପୂଜା କରାଯାଏ। ଏହି ପୂଜା ସମୟରେ ଭଗବାନଙ୍କ ସମ୍ମୁଖରେ ଓମ୍ ନମଃ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର 11 ଥର କିମ୍ବା 21 ଥର କିମ୍ବା 108 ଥର ଭଗବାନଙ୍କ ସମ୍ମୁଖରେ ଜପ କରାଯିବା ଉଚିତ। ଏହା ବ୍ୟତୀତ ଯଦି ସମ୍ଭବ ହୁଏ, ଶିବ ପଞ୍ଚାକ୍ଷର ସ୍ତୋତ୍ର ଏବଂ ଶିବ ପଞ୍ଚରତ୍ନ ସ୍ତୋତ୍ର ଭକ୍ତି ଭାବରେ ପଠନ କଲେ ଜୀବନରେ ଥିବା ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ଏହା ସହିତ ନିଜର ମନୋବାଞ୍ଛା ଭଗବାନଙ୍କୁ ଜଣାଇବା ସହିତ ଭଗବାନଙ୍କ ସମ୍ମୁଖରେ ଥିବା ବୃଷଭଙ୍କ କାନରେ ଜୀବନର ସମସ୍ତ ଦୁଃଖ କଷ୍ଟ ମନୋବାଞ୍ଛା ଜଣାଇ କୃପା ଭିକ୍ଷା କଲେ ନିଶ୍ଚିତ ରୂପେ ସମସ୍ତ ମନୋବାଞ୍ଛା ସିଦ୍ଧି ହୋଇଥାଏ। ବିଶ୍ୱାସ ଅଛି ଯେ ଭଗବାନଙ୍କ ସମ୍ମୁଖରେ ଥିବା ବୃଷଭଙ୍କ କାନରେ ନିଜର ଦୁଃଖ କଷ୍ଟ କହିଲେ ଭଗବାନ ଶୀଘ୍ର ଗୁହାରି ଶୁଣିଥାନ୍ତି। ତେଣୁ ବୃଷଭଙ୍କ କର୍ଣ୍ଣରେ ଗୁହାରି କରାଯାଇଥାଏ। ସମସ୍ତ ପୂଜା ଆରାଧନା ସମାପନ ପରେ, ସମସ୍ତ ମନ୍ତ୍ର ପାଠ ସମାପନ ପରେ ନିଶ୍ଚିତ ରୂପେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରାଯିବା ଉଚିତ। ଆମର ଅଜାଣତରେ ହୋଇଯାଇଥିବା ଅପରାଧ ପାଇଁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରାଯିବା ଉଚିତ। ନିଜର ତ୍ରୁଟି ମାର୍ଜନା ପାଇଁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଭଗବାନଙ୍କୁ ପୁନଶ୍ଚ ପ୍ରଣାମ କରି ଭଗବାନଙ୍କ ସମ୍ମୁଖରୁ ଭଗବାନଙ୍କୁ ପିଠି କରି ନ ଆସି ଭଗବାନଙ୍କ ସମ୍ମୁଖରୁ ପଛୁଆ ପଛୁଆ ଆସିବାକୁ ହୋଇଥାଏ ଓମ୍ ନମଃ ଶିବାୟ ଉଚ୍ଚାରଣ ସହିତ। ଏବଂ ଏହା ସହିତ ଭଗବାନଙ୍କ ମନ୍ଦିରର ବେଢ଼ାକୁ ଅର୍ଦ୍ଧ ପରିକ୍ରମା କରାଯିବା ଉଚିତ। ପରି ଶାସ୍ତ୍ରରେ ଉଲ୍ଲେଖ ଅଛି, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରରେ ଚାରିଥର ପରିକ୍ରମା କରିବା ଏବଂ ଭଗବାନ ଶିବଶଙ୍କରଙ୍କ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା। ଏପରି ଭଗବାନ ଶିବଶଙ୍କରଙ୍କର ମନ୍ଦିରରୁ ବାହାରି ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କ ପାଖକୁ ଏବଂ କାର୍ତ୍ତିକେୟଙ୍କ ପାଖକୁ ଏବଂ ଦେବୀ ମା ନାରାୟଣୀଙ୍କ ପାଖକୁ ଯାଇ ପୁନଶ୍ଚ ସେଠାରୁ ଫେରି ପ୍ରତ୍ୟାବର୍ତ୍ତନ କରିବାକୁ ହୋଇଥାଏ। ଅର୍ଦ୍ଧ ପରିକ୍ରମା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ ହେଉଥିବା ଆବଶ୍ୟକ। ଏବଂ ଶେଷରେ ପୁନଶ୍ଚ ଭଗବାନଙ୍କୁ ମନ୍ଦିର ବାହାରୁ ପ୍ରଣାମ କରି ଏହି ମହାଶିବରାତ୍ରି ଦିନର ପ୍ରାତଃ ସମୟର ପ୍ରଥମ ଅର୍ଦ୍ଧର ପୂଜାଟିକୁ ସମାପନ କରାଯିବା ଉଚିତ। ଏବଂ ପୁନଶ୍ଚ ସନ୍ଧ୍ୟା ସମୟରେ ସ୍ନାନ ଶୌଚ ସାରି ଶୁକ୍ଳ ବସ୍ତ୍ର ପରିଧାନ କରି ପୁନଶ୍ଚ ମହାଦେବଙ୍କ ମନ୍ଦିରକୁ ଯାଇ ଭୋଗରାଗ କରାଯିବା ଉଚିତ। ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ମନ୍ଦିର ବେଢ଼ା ମଧ୍ୟରେ କିମ୍ବା ଭଗବାନଙ୍କ ସମ୍ମୁଖରେ ଏକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବା ଉଚିତ। ପବିତ୍ର ଘିଅ କିମ୍ବା ଜଡ଼ା ତେଲ ଇତ୍ୟାଦି ଦ୍ରବ୍ୟରୁ ପ୍ରସ୍ତୁତ ହୋଇଥିବା ଦୀପ ଏହି ମହାଶିବରାତ୍ରି ଦିନ ପ୍ରଜ୍ୱଳନ କରି ଭଗବାନଙ୍କର ବେଢ଼ା ମଧ୍ୟରେ ବସି ଓମ୍ ନମଃ ଶିବାୟ ଉଚ୍ଚାରଣ ସହିତ ଭଗବାନଙ୍କୁ ଆରାଧନା କରାଯିବା ଉଚିତ। ଭଗବାନଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହୋଇଥାଏ। ଯେଉଁମାନେ ଘରେ ରହି ବ୍ରତ କରିଥାନ୍ତି, ଘରେ ଥିବା ମହାଦେବଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା କରିଥାନ୍ତି ସେମାନେ, ଏବଂ ଯେଉଁମାନେ ମନ୍ଦିର ବେଢ଼ାରେ ମଧ୍ୟ ରହି ଭଗବାନଙ୍କୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଭଗବାନଙ୍କୁ ଆରାଧନା କରୁଥାନ୍ତି, ନିଶ୍ଚିତ ରୂପେ ଶିବରାତ୍ରି ବ୍ରତ କଥାଟି ପଠନ କିମ୍ବା ଶ୍ରବଣ କରିବା ଉଚିତ। ବିଶେଷ କରି ଯେଉଁମାନେ ବ୍ରତ କରିଥାନ୍ତି, ନିଶ୍ଚିତ ଭାବରେ ଏହି ବ୍ରତ କଥାଟି ଶୁଣିବା କିମ୍ବା ପଠନ କରିବା ନିହାତି ଆବଶ୍ୟକ। ଶାସ୍ତ୍ରରେ ଉଲ୍ଲେଖ ଅଛି, ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କରଙ୍କର ଶିବରାତ୍ରି ବ୍ରତ କଥା ପଠନ କିମ୍ବା ଶ୍ରବଣ କଲେ ଅନେକ କୃପା ମିଳିଥାଏ, ମଣିଷ ପୁଣ୍ୟବନ୍ତ ହୋଇଥାଏ ଏବଂ ଅନ୍ତିମ ସମୟରେ ଶିବଲୋକ ପ୍ରାପ୍ତ କରିଥାଏ। ତେଣୁ ଯେଉଁମାନେ ମନ୍ଦିର ନଯାଇ ଘରେ ରହି ବ୍ରତ କରୁଛନ୍ତି, ସେମାନେ ପୂଜା ସମୟରେ ଏହି ଶିବରାତ୍ରି ବ୍ରତ କଥାଟିକୁ ପଢ଼ିବା ଉଚିତ। ଏବଂ ଯେଉଁମାନେ ମନ୍ଦିରକୁ ଯାଇ ଭଗବାନଙ୍କର ମହାଦୀପ ଦର୍ଶନ କରିବା ପାଇଁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମନ୍ଦିର ବେଢ଼ାରେ ବସି ରହୁଛନ୍ତି, ସେମାନେ ମଧ୍ୟ ସେହି ସମୟରେ ଏହି ବ୍ରତ କଥାଟିକୁ ପଠନ କରିବା ଉଚିତ। ମହାଶିବରାତ୍ରି ବ୍ରତ କଥା ଏବଂ ପଞ୍ଚାକ୍ଷର ସ୍ତୋତ୍ରର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ରହିଅଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଏବଂ ଉକ୍ତ ଭିଡ଼ିଓଟିର ଶେଷରେ ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ ଦିଆଯାଇଛି, ଦେଖିପାରିବେ। ଅଖଣ୍ଡ ଦୀପ ପାଖରେ ଓମ୍ ନମଃ ଶିବାୟ ଅକ୍ଷତରେ ଉଲ୍ଲେଖ କରି ଦୀପ ପାଖରେ ଫୁଲ, ଧୂପ, ଚନ୍ଦନ, କିଛି ଫଳ ସମର୍ପଣ ସ୍ୱରୂପ ରଖି ଉଜାଗର ରହି ଓମ୍ ନମଃ ଶିବାୟ ଉଚ୍ଚାରଣ କରି ବ୍ରତଟିକୁ କରିବାକୁ ହୋଇଥାଏ। ଏବଂ ଭଗବାନ ଭୋଳା ବାବାଙ୍କର ମହାଦୀପ ବେଢ଼ା ପରିକ୍ରମା ସମୟରେ ଠିଆ ହୋଇ ପ୍ରଣାମ କରିବାକୁ ହୋଇଥାଏ। ଭଗବାନ ଶିବଶଙ୍କରଙ୍କର ମହାଦୀପ ଦର୍ଶନ ସାରି ମନ୍ଦିରରୁ ଫେରି ମହାଦେବଙ୍କ ନିକଟରେ ହୋଇଥିବା ଭୋଗ ବା କରାଯାଇଥିବା ଭୋଗ ପ୍ରସାଦ ରୂପରେ କିଛି ଗ୍ରହଣ କରିବା ଉଚିତ। ପୁନଶ୍ଚ ପରଦିନ ସକାଳୁ ପ୍ରାତଃ ସ୍ନାନ ସାରି ଭଗବାନ ଭୋଳା ବାବାଙ୍କର ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଏକ ଶୁଚିବନ୍ତ ବ୍ରାହ୍ମଣଙ୍କୁ ସଞ୍ଚା ପ୍ରଦାନ କରାଯିବା ଉଚିତ ଏବଂ ନିଜର ବ୍ରତକୁ ଭଙ୍ଗ କରାଯିବା ଉଚିତ। ବିଶେଷ କରି ପୁରାଣ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଭଗବାନ ଶିବଶଙ୍କରଙ୍କର ମହାଶିବରାତ୍ରି ବ୍ରତଟି କେବଳ 12 ବର୍ଷ ଯାଏଁ କରାଯିବା ଉଚିତ। 12 ବର୍ଷ ଠାରୁ ଅଧିକ କଲେ ପରଜନ୍ମରେ ଶୃଗାଳ ଜନ୍ମ ନେବାର ଲକ୍ଷଣ ଥାଏ। ତେଣୁ 12 ବର୍ଷ ଯାଏଁ ମହାଶିବରାତ୍ରି ବ୍ରତ କରାଯିବା ଉଚିତ। ମହାଦେବଙ୍କ ମନ୍ଦିରରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କଲେ ଅନେକ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ର ଅନେକ ପ୍ରଭାବଶାଳୀ ମନ୍ତ୍ର ଅଟେ। ତେଣୁ ଏହି ମହାଶିବରାତ୍ରିରେ ଯେତେ ସମ୍ଭବ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ। ଯେଉଁମାନେ ରୋଗଗ୍ରସ୍ତ ଗର୍ଭବତୀ ଅଟନ୍ତି ଏବଂ ଅଶୌଚରେ ଅଛନ୍ତି, କିନ୍ତୁ ବ୍ରତ ଉପବାସ କରୁଥିଲେ, କରିବା ପାଇଁ ଚାହୁଁଛନ୍ତି, ସେମାନେ ଚାହିଁଲେ ଘରେ ରହି ଭଗବାନଙ୍କୁ ମନରେ ସ୍ମରଣ କରି ବା ଧ୍ୟାନ କରି ବ୍ରତ କରିପାରିବେ। ଏବଂ ଯେଉଁମାନଙ୍କୁ ଖାଦ୍ୟ ଗ୍ରହଣ କରିବା ନିହାତି ଆବଶ୍ୟକ, ଏହି କ୍ଷେତ୍ରରେ ଚାହିଁଲେ ପଣା, ପ୍ରପାନକ, ଫଳରସ, କ୍ଷୀର, ଆଖୁରସ ଇତ୍ୟାଦି ସାରି ବ୍ରତ କରିପାରିବେ। କିନ୍ତୁ ଏହି ଦିନ ଅନ୍ନ ଖାଇବା ଉଚିତ ନୁହଁ। ଯେଉଁମାନେ ଖାଦ୍ୟ ନିହାତି ଖାଇବା ଉଚିତ, ସେମାନେ ଅନ୍ନ ବ୍ୟତୀତ ଅନ୍ୟ ସମସ୍ତ ଲଘୁପାକ ଦ୍ରବ୍ୟ ଖାଇପାରିବେ। କିନ୍ତୁ ନିର୍ଜଳା ରହି ମାନସିକ ରଖି ବ୍ରତ କରି ଭଗବାନଙ୍କୁ ଆରାଧନା କଲେ ନିଶ୍ଚିତ ରୂପେ ମାନସିକ ପୂର୍ଣ୍ଣ ହୋଇଥାଏ। ଜୀବନରେ ସୁଖ ଶାନ୍ତି ପାଇବା ପାଇଁ ସମସ୍ତେ ଏହି ବ୍ରତ କରିବା ଉଚିତ। ଏ ଥିଲା ମହାଶିବରାତ୍ରି ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ ଦେବେ। ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।